କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସ୍ଥିତ ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ଦ୍ୱିତୀୟ ବାର୍ଷିକୀ ଫୁଡ ଫେୟାର ଫେଷ୍ଟିଭାଲ ଅନୁଷ୍ଠିତ ହୋଇଛି। ଏହି ଫେଷ୍ଟିଭାଲରେ କଲେଜର ଛାତ୍ରଛାତ୍ରୀମାନେ କଲେଜ ପରିସରରେ 36ଟି ଷ୍ଟଲ୍ କରି 97 ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସବୁଠୁ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଏଭଳି କାର୍ଯ୍ୟକ୍ରମ କଲେ ଭବିଷ୍ୟତରେ ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ନିମନ୍ତ୍ରିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଫୁଡ ଫେୟାର ଫେଷ୍ଟିଭାଲରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଅତିରିକ୍ତ ତହସିଲଦାର କୃଷ୍ଣା ପାଢ଼ୀ, ସ୍ଥାନୀୟ ସରପଞ୍ଚ ଗୌତମୀ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ସମାଜସେବୀ ଅନନ୍ତ କୁମାର ଦାସ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ମିଶ୍ର, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ।
ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସେହିପରି ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ହେଇଛି ଏହି ପ୍ରତିଯୋଗିତା। ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା, ମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଏଇ ରୋଷେଇ କରିବାର ଯେଉଁ କଳାଟା ସେମାନେ ପ୍ରଦର୍ଶନ କରିପାରୁଛନ୍ତି ଏଇ ପ୍ରତିଯୋଗିତା ତରଫ ମାଧ୍ୟମରେ। ଆମେ ବହୁତ ଉତ୍ସାହିତ ଅଛୁ ଏଇ ପ୍ରତିଯୋଗିତା ପାଇଁ। ଏହି ପ୍ରତିଯୋଗିତା ବିଭିନ୍ନ ପ୍ରକାର ପିଠାପଣାଠୁ ଆରମ୍ଭ କରିକି ଆମିଷ, ନିରାମିଷ ବିଭିନ୍ନ ପ୍ରକାରର ଡିସେସ୍ ସବୁ ତିଆରି ହେଉଛି ଏ ପ୍ରତିଯୋଗିତାରେ।
ଆମେ ଖାଦ୍ୟ ଯଦି ସୁସ୍ୱାଦୁ ଖାଦ୍ୟ ପରିବେଷଣ କରିକିରି ଜଣଙ୍କ ହୃଦୟ ଜିଣିପାରିବା। ଆଜି ପିଲାମାନେ ପାଖାପାଖି ଗାର୍ଡ଼ିଆନ୍ସ, ପବ୍ଲିକ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ଅତିଥିମାନେ 3000 ଉର୍ଦ୍ଧ୍ୱ ଆଜି ଅଂଶଗ୍ରହଣ କରିଛନ୍ତି। 36ଟି ଷ୍ଟଲ୍ ହେଇଛି, 97 ପ୍ରକାରର ଆଇଟମ୍ସ ତିଆରି ହେଇଛି, ସୁନ୍ଦର ଭାବରେ ପିଲାମାନେ ତିଆରି କରିଛନ୍ତି।